ଯୁବ ବିଜେଡି ନେତାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ଯୁବ ବିଜେଡି ନେତା ସ୍ୱର୍ଗତ ସନ୍ତୋଷ ଦାସଙ୍କ ବିୟୋଗରେ ଦ୍ୱାଦଶ ଉପଲକ୍ଷେ ଖଲିକୋଟ ସହର ନୂଆସାହି ସ୍ଥିତ କୋଠାଘର ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ଖଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ରଞ୍ଜନ ବେହେରା, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ସଂସଦ ପ୍ରତିନିଧି ରତ୍ନାକର ସାହୁ, ବିଜେଡି ସଭାପତି ଗଙ୍ଗାଧର ଖୁଣ୍ଟିଆ, ପ୍ରାକ୍ତନ ଉପନଗରପାଳ ଚିତ୍ତରଞ୍ଜନ ମାଝୀ, ଭାଷାବିତ୍ ମହେଶ୍ୱର ବରାଡ଼ ଓ ବିଜେଡି ନଗର ସଭାପତି ନରେନ୍ଦ୍ର କୁମାର ପାତ୍ର, ଆଇନଜୀବୀ ପ୍ରଶାନ୍ତ ପଣ୍ଡା, ଅରୁଣ କୁମାର ସିଂ, 2 ନମ୍ବର କାଉନସିଲର ନାରାୟଣ ପାଢ଼ୀ, କାଲୁରାମ ମହାରଣା ଓ ସାମ୍ବାଦିକ ମାଧବ ବେହେରା, ଅଶ୍ୱିନୀ କୁମାର ମହାନ୍ତି, ଅଶୋକ କୁମାର ତ୍ରିପାଠୀ, ମନମୋଦନ ସାହୁ, ସୁଶୀଲ କୁମାର ଲେଙ୍କା, ଯୁବ ସଭାପତି ଦୟାନିଧି ସାହୁ, ସରୋଜ କୁମାର ପାଢ଼ୀ, ରାମକୃଷ୍ଣ ଲେଙ୍କା, ଅବନୀ କୁମାର ମହାନ୍ତି ଓ ସୁଶାନ୍ତ କୁମାର ଲେଙ୍କା ପ୍ରମୁଖ ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ସ୍ମୃତିଚାରଣ କରିବା ସହ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।